ତାଙ୍କୁ ଲେ ହସ୍ପିଟାଲ ନେଇକି ଯାଇଥିଲୁ, ଯେଉଁଠି ତାଙ୍କୁ ଅକ୍ସିଜେନ୍ ଲାଗିଥିଲା, କିଛିଟା ଟେଷ୍ଟ ବି ହେଇଥିଲା। ଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସବୁ ଡକ୍ଟର, ସବୁ ଯେତିକି ଷ୍ଟାଫ୍ ଥିଲେ, ସେମାନେ ଏତେ ବଢ଼ିଆ କେୟାର କରିଥିଲେ। ଏନ୍ଜୟିଂ ପ୍ୟାଙ୍ଗଙ୍ଗ ଲେକ୍ରେ ଆଇସ୍। ଦେଖନ୍ତୁ, ଫ୍ରୋଜେନ୍ ଲେକ୍ରେ ମମି, ପାପା, ବାପା, ମା ଫ୍ରୋଜେନ୍ ପ୍ୟାଙ୍ଗଙ୍ଗ ଲେକ୍ ଉପରେ ଅଛି ଆଉ ଚାଲୁଛି। ଆଉ ଏଇଟା ମେ ବି ଓନ୍ଲି ଆପଣ ଅପ୍ରିଲରେ ଆସିଲେ ହିଁ ଦେଖିପାରିବେ। ଯେଉଁମାନଙ୍କୁ ମୋଟିଭେସନ୍ ଦରକାର ଅଛି, this is the perfect example, the best cafe. ଆପଣଙ୍କୁ ଇଜି ହେଇଯିବ। ଆଉ ଏଇଟା ହେଲା ଜବ ତକ ହେ ଜାନ୍ର ସୁଟିଂ ପଏଣ୍ଟ। ହେ ଜାନ୍, ଜବ ତକ ହେ ଜାନ୍, ଜବ ତକ ହେ ଜାନ୍।
ଭିଡ଼ିଓ କରିଦେଲୁ ନା?
Good morning everyone. So ମର୍ଣ୍ଣିଂରୁ ମୁଁ ଆଜି 6ଟାରୁ ଉଠିଛି, ଏବେ 9ଟା ହେଇଗଲାଣି, ବଟ୍ ମୁଁ ଖାଲି ଭ୍ୟୁ ଏନ୍ଜୟ କରୁଥିଲି। ଏତେ ସୁନ୍ଦର ଭ୍ୟୁ ଥିଲା ଏଇଠୁ, ଏତେ ପିସଫୁଲ୍, ମୋତେ ଏଇଠୁ ଯିବାର ଇଚ୍ଛା ନାହିଁ। ରାତିରେ ବହୁତ ବେଶୀ ଥଣ୍ଡା ହେଇଯାଇଥିଲା, ରାତିରେ -13କୁ ପଳେଇଥିଲା। ଏବେ କିନ୍ତୁ ଗୁଡ୍। ହେଲେ ଆପଣ ମୋ ପଛର ଭ୍ୟୁ ଦେଖନ୍ତୁ, ପୁରା ବ୍ଲୁ ପ୍ୟାଙ୍ଗଙ୍ଗ ଲେକ୍। ଏବେ ଟିକେ ଫାର୍ଷ୍ଟ ବ୍ରେକଫାଷ୍ଟ କରିଦେବା, ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ଆମ ରୁମ୍ରୁ ଏଇଟା ଦେଖାଯାଉଛି। ସେଠି ସ୍ନୋ ମାଉଣ୍ଟେନ୍ସ ଅଛି, ବ୍ଲୁ ଲେକ୍ ଅଛି, ଏଠି ପାଣି ଯାଉଛି, ଏପଟେ ସ୍ନୋ ଭରା ମାଉଣ୍ଟେନ୍ସ ଅଛି। ଆଉ ଏଇଟା ଆମ କଟେଜ ଥିଲା। Very very pretty, very very pretty. ଏ ଭ୍ୟୁ ସହିତ breakfast amazing. Look at the view. ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ଆମର ସ୍ପେଶାଲ ଚଟନି ବି ହେଇଛି। ଯେଉଁଠିକି ଯାଉଛୁ ଆମର ଚଟନି ବନା ହେଉଛି। ସେ ଚଟନି ସହିତ ଖାଇକି ବାହାରିବା ବୋଲି। ପାପା ପୁରା fit and fine, fit and fine. କେତେ ବ୍ଲୁ ଅଛି।
ଆସ, ଗ୍ରୁପ ଫଟୋ ଉଠେଇଦବା। ଗୋଟେ ଗ୍ରୁପ ଫଟୋ ଉଠେଇ ପଳେଇବା।
To say bye bye to this beautiful property, but I will miss this place for sure, for very very sure. Bye. Let's go. Final packing. ମୋର ବ୍ୟାଗ ନା, ମୋର tripod. Then Jule. Bye. ଆଉ ମା ପଡ଼ି ଯାଇଛନ୍ତି। ଚଲୋ ବାଏ।
ଟିକେ ଭାଇ ସାହେବ।
କଳା ବାଲା ପୁରା।
କହ ଟିକେ ରଖିବ ଟିକେ।
पापा को गाय के साथ फोटो उठाना। ଲାଗୁଛି କି ଯେତେ ପାରିବି ଏ ଭିଡ଼ିଓକୁ କ୍ୟାପଚର କରିଦେବି ଆପଣମାନଙ୍କ ପାଇଁ, because ଏଇଟା ଟ୍ରିଟ୍ ଟୁ ଆଇଜ୍।
ସେ ଭିତରେ କିଛି ରହିଗଲା।
ଫ୍ରୋଜେନ୍।
ହାଫ ଜାଗା ଯାଇ ନାଇଁ ପାରୁ, ଲେଫ୍ଟ ସାଇଡ୍ ଆଇସ୍ ଆଉ ରାଇଟ୍ ସାଇଡ୍ ପାଣି।
ଫ୍ରୋଜେନ୍ ପ୍ୟାଙ୍ଗଙ୍ଗ।
जहाँ लेफ्ट साइड पानी, राइट साइड आइस, ऐसा बीच में नहीं जा सकते।
कैसे जाएंगे?
यार, रास्ता ही नहीं है।
Oh my God, पूरा फ्रोजन, पूरा ही फ्रोजन। Frozen Pangong Lake.
କହିଲା ମୁଇଁ ଇନ ଅଛି ଆଜ୍ଞା।
ମୁଁ ଆକ୍ଚୁଆଲି ପ୍ୟାଙ୍ଗଙ୍ଗ ଲେକ୍ର ଭିଡ଼ିଓଟାକୁ ଏଣ୍ଡ କରିନଥିଲି, because ମୋତେ ଗୋଟେ ନୋଟ୍ରେ ଏଣ୍ଡ କରିବାର ଥିଲା। ଯେଉଁଦିନ ଆମେ ଲେ ପହଞ୍ଚିଥିଲୁ, ଆପଣଙ୍କ ମନେ ଥିବ, ମୁଁ କହିଥିଲି କି କିଛି ପ୍ରୋବ୍ଲେମ୍ ହେଇଯାଇଛି, ବାପାଙ୍କ ଦେହ ବହୁତ ବେଶୀ ଖରାପ ହେଇଯାଇଥିଲା। ସୋ ଆମେ ତାଙ୍କୁ ଲେ ହସ୍ପିଟାଲ ନେଇକି ଯାଇଥିଲୁ, ଯେଉଁଠି ତାଙ୍କୁ ଅକ୍ସିଜେନ୍ ଲାଗିଥିଲା, କିଛିଟା ଟେଷ୍ଟ ବି ହେଇଥିଲା। ରାତିରେ 12:30ରେ ଆମେ ଆସିଥିଲୁ। କିନ୍ତୁ ସ୍ପେଶାଲ୍ thanks ଦେବି ଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ସବୁ ଡକ୍ଟର, ସବୁ ଯେତିକି ଷ୍ଟାଫ୍ ଥିଲେ, ସେମାନେ ଏତେ ବଢ଼ିଆ କେୟାର କରିଥିଲେ ଆଉ ସାଙ୍ଗେ ସାଙ୍ଗେ ପାପା ବହୁତ ଭଲ ଫିଲ୍ କରିଥିଲେ। ଆଣ୍ଡ ଫାଇନାଲି ଆଜି ପାପା, ଆମେ ସମସ୍ତେ ପ୍ୟାଙ୍ଗଙ୍ଗ ଲେକ୍ରେ ଅଛୁ। ୟାଠୁ ବଡ଼ ହ୍ୟାପିନେସ୍ ମୋ ପାଇଁ କିଛି ବି ହେଇପାରିବନି। ସୋ ଯଦି ଆପଣମାନଙ୍କ ଇଚ୍ଛା ଅଛି, ସାହସ କରନ୍ତୁ, ଆସନ୍ତୁ। ଇଜି ନୁହଁ।
ଅକ୍ସିଜେନ 50 ତଳକୁ ଖସି।
ୟେସ୍, ପାପାଙ୍କ ଅକ୍ସିଜେନ୍ ବିଲୋ 50କୁ ଯାଇଥିଲା। ସୋ କିଛି ବି ବଡ଼ କଥା ନୁହଁ, ସାହସ କରନ୍ତୁ ଆଉ ଆସନ୍ତୁ।
Because ୟାଠୁ ସୁନ୍ଦର ଷ୍ଟ୍ରକ୍ଚର, ୟାଠୁ ସୁନ୍ଦର ଲ୍ୟାଣ୍ଡସ୍କେପ୍ ମୁଁ ତ ଦେଖିନି। ବଟ୍ ଏଇଟା ଏତେ ଇଜି ବି ନୁହଁ, ବିଲକୁଲ ବି ନୁହଁ।
କାଣା ଇନୁ?
ପାପା ଏନ୍ଜୟିଂ Pangong Lake ରେ ice. Oh God, so
ଯିବେ କେଁ ଆଜ୍ଞା?
ଯିବା ଯେ ଯିବା।
cute. ଦେଖନ୍ତୁ, ଫ୍ରୋଜେନ୍ ଲେକ୍ରେ ମମି, ପାପା, ବାପା, ମା, ଦିଦି, ଆମେ ସମସ୍ତେ ଏଠି ଏନ୍ଜୟ କରୁଛୁ। ବହୁତ ହିଁ ସୁନ୍ଦର ଲାଗୁଛି।
ଏ ତ ଆଉ ଥଣ୍ଡା ବି ହଉନି ୟାର, କି କଣ ଏମିତି ଆସୁଛି ଦେଖ। ୱାଓ।
Wow!
ଦେ।
Yeah!
ବାପା, ଦେଖନ୍ତୁ କେତେ ଦୂର ଗଲେଣି ସେମାନେ। ଫଟେଇ ଫଟେଇ ଆସିଲେଣି ବା। ଏ ଯୋଉ ଧାଉଁଛନ୍ତି, ଏଠି ମାରାଥନ ହୁଏ।
ଏଇ ମୁଁ ଏବେ ଫ୍ରୋଜେନ୍ ପ୍ୟାଙ୍ଗଙ୍ଗ ଲେକ୍ ଉପରେ ଅଛି ଆଉ ଚାଲୁଛି। It's so good, so pretty. I am so lucky, so lucky, so blessed, so happy.
ଏବେ ଏଇଟା ଫାଟିଛି।
ଆରେ କୁନୁ, କାଇଁ ଫଟଉଛ ବେଟା?
It's so pretty. One, two, three, start. So ମୁଁ ଏବେ ପୁରା ଫ୍ରୋଜେନ୍ ପ୍ୟାଙ୍ଗଙ୍ଗ ଲେକ୍ର ମଝିରେ ଠିଆ ହେଇଛି। ଆମେ କାଲି ଥିଲୁ ପାଣି ପାଖରେ, ଆଜି ଅଛି ଫ୍ରୋଜେନ୍। ଆଉ ଏଇଟା ମେ ବି ଓନ୍ଲି ଆପଣ ଅପ୍ରିଲରେ ଆସିଲେ ହିଁ ଦେଖିପାରିବେ। So we are the lucky one ଯିଏକି ଏଇଟା ଦେଖିପାରୁଛୁ, and it's amazing. So ଏଇଟା ଥିଲା ପ୍ୟାଙ୍ଗଙ୍ଗ ଲେକ୍। ଆପଣଙ୍କୁ ମୁଁ ଛୋଟ ଷ୍ଟୋରି କହିଦେଇଛି। ବହୁତ ଇଜି ନଥିଲା, ବଟ୍ ବହୁତ ଆମେଜିଂ ଟ୍ରିପ୍ ଥିଲା। ହୋପଫୁଲି ଆପଣମାନଙ୍କୁ ସବୁ ବ୍ଲଗ୍ ଭଲ ଲାଗିଥିବ। ସ୍ପେଶାଲି ପେଙ୍ଗଙ୍ଗ ବାଲା ବ୍ଲଗ୍ଟା ବହୁତ ବେଶୀ ଭଲ ଲାଗିଥିବ। ସ୍ପେଶାଲି ଯେଉଁମାନେ ଅପ୍ରିଲରେ ଆସନ୍ତି, ସେମାନେ ହିଁ ଫ୍ରୋଜେନ୍ ବାଲା ଦେଖିପାରନ୍ତି। ତ maybe we are the luckiest one, but ପାପାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା, ଆମେ ସମସ୍ତେ ବହୁତ ବେଶୀ ଡରି ଯାଇଥିଲୁ। ସେ ଏତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଖାରଦୁଙ୍ଗଲା ପାସ୍ ବି କ୍ରସ୍ କରିଛନ୍ତି ଆଉ ସେ ଜାଗାରେ ବି କିଛି ପ୍ରୋବ୍ଲେମ୍ ହେଇନି। ସୋ ହୋପଫୁଲି ଆପଣମାନେ ବି କିଛି ଶିଖିବେ। ଆଉ ଯେଉଁମାନଙ୍କୁ ମୋଟିଭେସନ୍ ଦରକାର ଅଛି, this is the perfect example କି ଆପଣ ଆସନ୍ତୁ, ଯଦି ଖରାପ ଲାଗୁଛି ଡକ୍ଟରକୁ କନସଲ୍ଟ କରନ୍ତୁ, ଦେନ୍ ପରଫେକ୍ଟ ହେଇକି ବୁଲନ୍ତୁ। ମୁଁ ଚାଲିଲେ ମୋ ସାନ୍ସ ଫୁଲି ଯାଉଛି। ଭୂମି, ପାହାଡ଼, ଦେନ୍ ଉପରେ ହେଲା snow. Everything is in different. The best cafe. So ସେଠିକି ବି ଆମେ ଆସିଯାଇଛୁ। ଏଇଟା ବ୍ରୋ ତାଙ୍କର ବନା ହେଇଛି। So this is the cafe, very nice. ଏଠି ଗୋଟେ ଗ୍ରୁପ୍ ଥିଲେ ଯିଏ ମୋତେ ମସ୍ତ ବାଲା ଗୋଟେ ଡ୍ରାଇଭ୍ ଦେଲେ। Thanks to bro, thank you. ଆଉ ଏଇଟା one of the best cafe in best location, ବହୁତ ସୁନ୍ଦର। ଏଇଟା କିଛି ଭ୍ୟୁ ଅଛି, ନଦୀ, ନାଳ, ପୋଖରୀ, ପାହାଣି ସବୁ ଅଛି। ଆଉ ଏଇଟା ହେଲା ଜବ ତକ୍ ହେ ଜାନ୍ର ସୁଟିଂ ପଏଣ୍ଟ। ଆମେ ଏଇ ଲୋକେସନରେ ଏବେ ଠିଆ ହେଇଛୁ। ୱାଓ, ଭ୍ୟୁ ତ excellent, excellent. 2, 3, start.
କାଣା ବାଏ କରବାର ଅଛି? Bye.
ଏଇଟା ପୁରା ଗୋଟେ ମସ୍ତ ବାଲା ଅଛି। ଯେଉଁମାନଙ୍କୁ ଆସିବାର ଅଛି, ଏଇଟା ଗୋଟେ ଅଛି ପ୍ଲାନିଂ। ଆପଣ ଏଇଟାକୁ ଗୋଟେ ଫଟୋ ନେଇକି ରଖିଦିଅନ୍ତୁ, ସୋ that ଆପଣଙ୍କୁ ଇଜି ହେଇଯିବ।
ଆଉ ଏଇଟା ହେଲା ଜବ୍ ତକ୍ ହେ ଜାନ୍ର ସୁଟିଂ ପଏଣ୍ଟ। ଆଉ ଭ୍ୟୁ ତ ଛାଡ଼ି ଦିଅନ୍ତୁ, ଆଉ କ'ଣ କହିବା। ଏଇଟା ଗୋଟେ କ'ଣ ଲେଖା ହେଇଛି, ଟକ୍ ଟକ୍ ଥ୍ୟାଙ୍ଗ କ୍ୟାମ୍ପିଂ ପଏଣ୍ଟ। ଏଇଟା ଜଷ୍ଟ ସେ ଯେଉଁ ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ ତାର ଟିକେ ଆଗକୁ ଥିଲା। ସୋ ଏଇଟାକୁ ପ୍ଲିଜ୍ ଫଟୋଜ ୟା ଭିଡ଼ିଓଜ ନେଇକି ରଖିଦିଅନ୍ତୁ। ଜବ ତକ୍ ହେ ଜାନ୍, ଜବ ତକ୍ ହେ ଜାନ୍, ଜବ ତକ୍ ହେ ଜାନ୍। ଏଇଟା ହେଲା ଦୁର୍ଗୁ। ଯଦି ଆପଣମାନଙ୍କ ମନେ ଥିବ, ଆମେ କାଲି ଏଠି ଖାଇଥିଲୁ। ଯଦି ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିପାରିବେ। ଆମେ ଯୋଉଠି ଖାଇଥିଲୁ ସେଟା ହେଲା ଏଇଟା The Aroma, one of the best ଥିଲା, ଯୋଉଠି ଟେଷ୍ଟି ବାଲା ପୁରା ପିଜ୍ଜା ମିଳୁଥିଲା। ଏବେ ଆମେ ଯିବା ଆଗକୁ। ଆମେ ଏବେ ଯାଉଛୁ ଚାଙ୍ଗଲା ପାସ୍, ମାନେ ସ୍ନୋରେ। ଆମେ ଖାଇଥିଲୁ ସେଠି, ଆମେ ଯାଇଥିଲୁ, ଏବେ ଆମେ ଯାଉଛୁ ଉପରକୁ।
ଆଉ ତମର?
ପାହାଡ଼କୁ, ଯୋଉଟା ବିଲକୁଲ ବି ଦେଖାଯାଉନି। ସୋ I Hope କି ଆମକୁ ସ୍ନୋଫଲ୍ ମିଳିଯିବ। ଏଇଟା ଦେଖନ୍ତୁ, ଯଦି ସ୍ନୋଫଲ୍ ମିଳିଗଲା ନା, ତାହେଲେ ଆମ ଟ୍ରିପ୍ ବି ସକ୍ସେସଫୁଲ୍, because ଆମେ ସବୁ କିଛି ଦେଖିଦେଲୁ।